ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପ୍ରିୟ ଶ୍ରୋତାଗଣ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଦି ଅଛି ମାନେ ତା'ର ଅନ୍ତ ମଧ୍ୟ ଅଛି। ଯୁଗ ଆରମ୍ଭ ହେଇଛି ମାନେ ଯୁଗ ଶେଷ ହେବା ସୁନିଶ୍ଚିତ। ତ ପ୍ରିୟ ଶ୍ରୋତାଗଣ, ଏ କଳିଯୁଗ ଶେଷ ହେବା ଆଗରୁ ଏ ବିନାଶ ପୃଥିବୀ ହେବ। ଆସନ୍ତୁ କିଛି ବର୍ତ୍ତମାନ ଆମେ ଏ ମାଳିକା କଥା କିଛି ଜାଣିବା। ପ୍ରିୟ ଶ୍ରୋତାଗଣ, ହିନ୍ଦୁ ପୁରାଣରେ ଚାରି ଯୁଗର ବର୍ଣ୍ଣନା କରାଯାଇଛି। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ ଆଉ ବର୍ତ୍ତମାନ ଯାହା ଚାଲିଅଛି ତାହା ହେଉଛି କଳିଯୁଗ। ଓ ଏଠାରେ ଦେବତାଙ୍କର 12,000 ଦିବ୍ୟ ବର୍ଷର ବରାବର ହୋଇଥାଏ। ତାହେଲେ ପ୍ରିୟ ଶ୍ରୋତାଗଣ, ସତ୍ୟ ଯୁଗରୁ ଆରମ୍ଭ ହୋଇ କଳିଯୁଗରେ ଶେଷ ହୋଇଥାଏ। ଓ ହିନ୍ଦୁ ମାନ୍ୟତା ଏବଂ ପୁରାଣ ଅନୁସାରେ ପୃଥିବୀରେ ଏବେ କଳିଯୁଗ ଚାଲିଅଛି। ଏହି ଯୁଗ ପୂର୍ବରୁ ଲେଖା ଅଛି ଏହି ଯୁଗରେ ପାପର ଭାର ଅଧିକ ହେବ ବୋଲି, ଲୋକମାନେ ଧର୍ମର ରାସ୍ତାରୁ ବାହାରିଯିବେ। ଆର୍ଯ୍ୟଭଟ୍ଟଙ୍କ କହିବା ଅନୁସାରେ ଯେତେବେଳେ ତାଙ୍କର ବୟସ 23 ବର୍ଷ ଥିଲା, ସେତେବେଳେ କଳିଯୁଗର 3600 ବର୍ଷ ଚାଲୁଥିଲା। ଗଣନା ଅନୁଯାୟୀ କଳିଯୁଗର ଆରମ୍ଭ 3102 ଈଷ୍ଟପୂର୍ବରୁ ହୋଇଥିଲା। କଳିଯୁଗରେ ବର୍ତ୍ତମାନ ଅଧର୍ମର ଭାର ଅଧିକ ହେବାରେ ଲାଗିଅଛି। ଜଣେ ମନୁଷ୍ୟ ଉପରେ ଅନ୍ୟ ଜଣ ମନୁଷ୍ୟର ବିଶ୍ୱାସ ହିଁ ରହୁନାହିଁ। ମନୁଷ୍ୟ ମୋହମାୟାରେ ଏମିତି ବୁଡ଼ିକି ରହିଛନ୍ତି କି ତାଙ୍କୁ ଦାନ, ଧର୍ମ ଓ ଈଶ୍ୱର ଭକ୍ତିର ସମୟ ହିଁ ମିଳୁନାହିଁ। ସେଥିପାଇଁ ବୋଧେ ଏହାକୁ କଳିଯୁଗ କୁହାଯାଇଛି। ଯେତେବେଳେ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ କୌରବଙ୍କୁ ହରାଇ ଦେଇଥିଲେ ଓ ରାଜସିଂହାସନ ସମ୍ଭାଳିଥିଲେ, ସେତିକି ବେଳେ ତାଙ୍କୁ ଅନୁଭବ ହେଲା କି ସଂସାରରେ କିଛି ବି ନାହିଁ। ସେଥିପାଇଁ ସେମାନେ ରାଜା ପରୀକ୍ଷିତଙ୍କୁ ରାଜ୍ୟ ସମର୍ପଣ କରିଦେଇ ସ୍ୱର୍ଗକୁ ଚାଲି ଯାଇଥିଲେ। ପରୀକ୍ଷିତ ରାଜା ବହୁତ ଧାର୍ମିକ ଥିଲା ଓ ସେହି ସମୟରେ କଳିଯୁଗ ରାଜାଙ୍କ ପାଖକୁ ଆସିଥିଲା। ରାଜା କିନ୍ତୁ ରହିବା ପାଇଁ ଏକ ସର୍ତ୍ତ ରଖିଦେଇଥିଲେ ଯେ ସେ ଅଧର୍ମ ଜାଗାରେ ହିଁ ସେ ରହିପାରିବ। ରାଜାଙ୍କର କାଳସର୍ପର ମୃତ୍ୟୁ ହେବା ପରେ କଳିଯୁଗର ପ୍ରଭାବ ଧୀରେ ଧୀରେ ଏ ପୃଥିବୀକୁ ଗ୍ରାସ କରିଥିଲା ଓ ଯେତେବେଳେ କଳିଯୁଗର ଶେଷ ସମୟ ଆସିବ, ସେତେବେଳେ ଏକ ବଡ଼ ଧରଣର ବର୍ଷା ହେବ ଓ ସବୁ ଜୀବଜନ୍ତୁ ମରିଯିବେ ଓ ସେହି ସମୟର ଭଗବାନ ବିଷ୍ଣୁ ପୃଥିବୀକୁ ଆସିବେ ଓ ସମସ୍ତ ପାପୀଙ୍କୁ ବିନାଶ କରିବେ। ପ୍ରିୟ ଶ୍ରୋତାଗଣ, ଆମର ଏହି ମାଳିକା ବଚନ କିଛି ଆମମାନଙ୍କ ଠାରୁ ଆପଣମାନେ ଶୁଣିବାକୁ ପାଇଲେ। ଯଦି ଏ କଥା ଆପଣମାନଙ୍କୁ ଭଲ ଲାଗେ, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସୁଛନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରିୟଜନକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଶ୍ରୋତାଗଣ।